ନମସ୍କାର। ମଣିପୁର ଷ୍ଟେଟ୍ ନାଁ ଶୁଣିଲା ମାନେ ଫାଷ୍ଟ ଆମ ମାଇଣ୍ଡରେ ଆସେ ମେରି କମ୍, ଗୋଲ୍ଡ ମେଡାଲିଷ୍ଟ, ଯିଏ ଆମ ଦେଶର ନାଁକୁ ବହୁତ ଉପରକୁ ନେଇକି ଯାଇଛନ୍ତି। ବଟ୍ ରିସେଣ୍ଟଲି ମଣିପୁରରେ ବହୁତ ବଡ଼ ହିଂସା ହେଇଛି, ଯେଉଁଥିରେ 54 ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଇ ସ୍ଥିତି କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆର୍ମିକି ଡିପ୍ଲୟ କରିଛନ୍ତି ମଣିପୁରରେ, ଆଉ ଏକ୍ସଟ୍ରିମ୍ କେସ୍ରେ ନା ସୁଟ୍ ଆଣ୍ଡ ସାଇଟ୍ର ବି ଅର୍ଡ଼ର ଦେଇଛନ୍ତି।
Breaking to you on the Manipur violence, government has issued shoot at sight orders in extreme cases.
ତ ଆଜି ଆମେ ଜାଣିବା କାହିଁକି ମଣିପୁରରେ ହିଂସା ହେଇଛି ଆଉ ହେବା ପଛରେ କାରଣ କ'ଣ। ପୁରା ଡିଟେଲ୍ସରେ ଆଜି ଆମେ ଜାଣିବା ଯେ ଷ୍ଟାର୍ଟିଂ କେଉଁଠି ହେଇଥିଲା। ତ ଭିଡ଼ିଓ ଆପଣ ଲାଷ୍ଟ ବାଲା ନିଶ୍ଚୟ ଦେଖିବେ। ଭିଡ଼ିଓ ଲାଷ୍ଟ ବାଲା ଦେଖିଲେ ଆପଣ ଜାଣିପାରିବେ ଯେ କାହାର ହେବାର ପଛରେ କାରଣ କ'ଣ। ଆଉ ଆପଣମାନେ ଏଇଟା ଇଗ୍ନୋର କରିପାରିବେ, ଏଇଟା ତ ଆମ ପ୍ରୋବ୍ଲେମ୍ ନୁହଁ, ଏଇଟା ତ ହେଉଛି ମଣିପୁର ପ୍ରୋବ୍ଲେମ୍, ଆମର ଏଥିରେ କ'ଣ ଲେନଦେନ ଅଛି। ବଟ୍ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ସମାଜର ପ୍ରୋବ୍ଲେମ୍ ହେଉଛି ପ୍ରତ୍ୟେକଟି ମଣିଷର ପ୍ରୋବ୍ଲେମ୍। ସମାଜର ପ୍ରୋବ୍ଲେମ୍ ପର୍ଟିକୁଲାର ଇଣ୍ଡିଭିଜୁଆଲ ନୁହେଁ କି ପର୍ଟିକୁଲାର ରିଜନ୍ର ନୁହଁ। ତ ସମାଜର ପ୍ରୋବ୍ଲେମ୍ ହେଉଛି ପ୍ରତ୍ୟେକଟି ମଣିଷର ପ୍ରୋବ୍ଲେମ୍। ତ ଭିଡ଼ିଓ ଲାଷ୍ଟ ବାଲା ନିଶ୍ଚୟ ଦେଖିବେ, ବହୁତ କିଛି ଜିନିଷ ଆଜି ଆପଣଙ୍କୁ ଜାଣିବାକୁ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ। ମଣିପୁରରେ ସମୁଦାୟ ଦୁଇଟା ରିଜନ୍, ଗୋଟେ ହେଲା ଭ୍ୟାଲି ରିଜନ୍ ଆଉ ଗୋଟେ ହେଲା ହିଲ୍ ରିଜନ୍। ହିଲ୍ ରିଜନ୍ରେ ମଣିପୁରର 90% ଜାଗା ଆସେ ଆଉ 10% ଜାଗା ମଣିପୁରର ଭ୍ୟାଲି ରିଜନ୍ରେ ଆସେ। ମଣିପୁରର ଭ୍ୟାଲି ରିଜନରେ ଯେଉଁ ବେଶୀ କରି 10% ଜାଗା ଅଛି ନା, ସେଠି ମଣିପୁରର 53% ଲୋକ ରୁହନ୍ତି। ବେସିକାଲି ମୈତେଇ କମ୍ୟୁନିଟିର ଲୋକମାନେ ହିଁ ସେଠାରେ ରୁହନ୍ତି। ମଣିପୁରର ସବୁଠାରୁ ବଡ଼ କମ୍ୟୁନିଟି ହେଉଛି ମୈତେଇ କମ୍ୟୁନିଟି। ମଣିପୁର ପପୁଲେସନର 53% ହେଉଛନ୍ତି ମୈତେଇ କମ୍ୟୁନିଟିର। ମଣିପୁରର ହାଇକୋର୍ଟ ମଣିପୁରର ଗଭର୍ଣ୍ଣମେଣ୍ଟକୁ ଆଜ୍ ଏ ସଜେସନରେ କହିଲେ, ଅର୍ଡ଼ର ଦେଇନାହାନ୍ତି। ସେ କହିଲେ ଯେ ତୁମେ ଯଦି ଚାହିଁବ ତ ମୈତେଇ କମ୍ୟୁନିଟି ଲୋକଙ୍କୁ ବି ସେଡ୍ୟୁଲ୍ ଟ୍ରାଇବ୍ରେ ଆଡ଼୍ କରିପାରିବ। ଏଇ ଜିନିଷଟା ହେଲା ମଣିପୁରରେ ଦଙ୍ଗା ହେବାର ସବୁଠାରୁ ବଡ଼ କାରଣ। ମଣିପୁରରେ ନାଗା କମ୍ୟୁନିଟି ଆଉ କୁକିସ୍ କମ୍ୟୁନିଟି କହିବା କଥା ଅନୁସାରେ ଯେ ଯଦି ମୈତେଇ କମ୍ୟୁନିଟିକି ସେଡ୍ୟୁଲ୍ ଟ୍ରାଇବ୍ରେ ଆଡ଼୍ କରୁଛ, ଅର୍ଥାତ୍ ଏସ୍ଟିରେ ଆଡ଼୍ କରୁଛ, ତ ଯେଉଁ କୋଟା ସିଷ୍ଟମଟା ଅଛି ସେଟା ବହୁତ ଲୋକଙ୍କ ଭିତରେ ବଣ୍ଟାଯିବ। ଆଉ ମଣିପୁରରେ ମୈତେଇ କମ୍ୟୁନିଟି ଲୋକ ବହୁତ ଏଜୁକେଟେଡ଼ ଆଉ ବହୁତ ଡେଭଲପ୍। ତ ଯେଉଁ କୋଟା ସିଷ୍ଟମଟା ଅଛି ତାର ଲାଭ ଅଧିକ ମୈତେଇ କମ୍ୟୁନିଟି ପାଇବେ, ନାଗା କମ୍ୟୁନିଟି ଆଉ କୁକିସ୍ କମ୍ୟୁନିଟି ପାଇପାରିବେନି। ଏଇ ଜିନିଷଟା ହେଲା ମଣିପୁରରେ ଏଇ ଜିନିଷକୁ ନେଇକି ଦଙ୍ଗା ଷ୍ଟାର୍ଟ ହେଇଥିଲା। ମଣିପୁରରେ ଦଙ୍ଗା ହେବାର ସେକେଣ୍ଡ କାରଣ ହେଲା ଅନଏମ୍ପ୍ଲୟମେଣ୍ଟ। ଯଦି ଲୋକଙ୍କ ପାଖରେ ଜବ୍ ରହିବନି, ଯଦି ଲୋକଙ୍କ ପାଖରେ ପଇସା ରହିବନି, ଅବଭିୟସଲି ଲୋକମାନେ ସରକାରର ଡିସିସନ୍ ଉପରେ ଫ୍ରଷ୍ଟ୍ରେସନ୍ ହେବେ ଆଉ ଏଇଟା ହିଁ ଦଙ୍ଗାର ରୂପ ନେବ। ଏଇସବୁ କାରଣ ମଣିପୁରରେ ଗୋଟେ ବଡ଼ ଦଙ୍ଗାର ରୂପ ହେଇଥିଲା। ଦଙ୍ଗାଟା ଏତେ ବଡ଼ ହେଇଥିଲା ଯେ ମଣିପୁରର ସରକାରଙ୍କୁ ଆର୍ମିକି ଡିପ୍ଲୟ କରିବାକୁ ପଡ଼ିଥିଲା ନିଜ ରାଜ୍ୟରେ। ତ ସରକାରକୁ ଫୋକସ୍ କରିବା ଉଚିତ ଯେ କେମିତି ନିଜ ରାଜ୍ୟରେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବେ, କାରଣ ଯେତେବେଳେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବ ନା, ଅଟୋମେଟିକ୍ ଲୋକଙ୍କ ପାଖରେ ପଇସା ଆସିବା ଷ୍ଟାର୍ଟ ହେଇଯିବ। ତ ଲୋକମାନେ ଏଇସବୁ ଜିନିଷରେ ଆଉ ଧ୍ୟାନ ଦେବେନି। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର।